ତ ପିଲେ ସବୁ ଭଲ ଅଛ? ତ ଆଜି ଗୋଟେ ମୁଁ କ'ଣ କରି ଗୋଟେ ନୂଆ ଜୁସ୍ ଗୋଟେ ପିଆଇବି, ଠିକ ଅଛି? ଆପଲ୍ ଜୁସ୍ ପିଇଛ ନା କେବେ ଆଗରୁ? ସେ ଆପଲ୍ ଜୁସ୍ ହେଉଛି ମାନେ ଦୋକାନରେ ମିଳେ, ତମେ ଦେଖିଥିବ, ଏପି ଲେଖା ହେଇଥିବ। ତ ସେଇଟା ପିଆଇବି, ଠିକ ଅଛି? ତ କିଏ କିଏ ପିଇବ ହାତ ଟେକିଲ। ନାଇଁ, ସମସ୍ତଙ୍କୁ ମୁଁ ଦେଇପାରିବିନି, ମୁଁ ଯାହାକୁ ଦେବି ଜଣକୁ ଦେବି, ଠିକ ଅଛି? ତ ମୁଁ ଗୋଟେ ପ୍ରଶ୍ନ ପଚାରି, ସେ ପ୍ରଶ୍ନ ଉତ୍ତର ଯିଏ ଦବ ମୁଁ ତାକୁ ସେ ଏପିଟା ଦେବି। ତ ପିଲେ, କୋଶ୍ଚିନ୍ଟି ଷ୍ଟାର୍ଟ କରିବା। ଆଚ୍ଛା, କୋଶ୍ଚିନ୍ଟି ହେଉଛି ତମ କ୍ଲାସରେ 44ଟା ପିଲା ଅଛ, ଠିକ ଅଛି? ତ ମୁଁ କ'ଣ କଲି, ରୋଲ ନମ୍ବର 1କୁ 3ଟି ଚକୋଲେଟ୍ ଦେଲି, ରୋଲ ନମ୍ବର 2କୁ 5ଟି ଚକୋଲେଟ୍ ଦେଲି ଏବଂ ରୋଲ ନମ୍ବର 3କୁ 7ଟି ଚକୋଲେଟ୍ ଦେଲି। ତ ମୋର ଏବେ ପ୍ରଶ୍ନ ହେଉଛି, 44 ନମ୍ବର ପିଲାଟି ବା ଯାହାର ରୋଲ ନମ୍ବର 44, ଠିକ ଅଛି, ସେ କେତୋଟି ଚକୋଲେଟ୍ ପାଇବ? ହାତ ଟେକ।
ସାର୍, 50ଟି।
50ଟି ଚକୋଲେଟ୍। ତୁ ହିସାବ କରି କହିଲୁ?
ହଁ ସାର୍।
ପଚାରି ଦବା। ତୁ କହିବୁ?
ସାର୍, ପକେଟଟି।
ପକେଟଟି ଚକୋଲେଟ୍, ବାପରେ! ନା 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 ନା, ପକେଟ। ତୁ କେତୋଟି?
ଡବାଟି ଚକୋଲେଟ୍ ସାର୍।
ଡବାଟି ଚକୋଲେଟ୍। ବର୍ତ୍ତମାନ ଦେଖିବା 44 ରୋଲ ନମ୍ବରକୁ କେତୋଟି ଚକୋଲେଟ୍ ମିଳୁଛି। ଦେଖ, ରୋଲ ନମ୍ବର 1 ମୁଁ କହିଥିଲି କ'ଣ? କେତୋଟି Chocolate roll number 1?
ତିନୋଟି। ତିନୋଟି।
ତିନୋଟି ଚକୋଲେଟ୍। ରୋଲ ନମ୍ବର 2 କୁ କେତୋଟି ଚକୋଲେଟ୍?
ପାଞ୍ଚଟି।
ରୋଲ ନମ୍ବର 3 କୁ କେତୋଟି ଚକୋଲେଟ୍?
ସାତଟି।
ତ ଏଇଭଳି ଭାବରେ ଆମର 44 ରୋଲ ନମ୍ବର ବାଲା କେତୋଟି ଚକୋଲେଟ୍ ପାଇବ ବର୍ତ୍ତମାନ ଦେଖିପାରୁଥିବ। ବର୍ତ୍ତମାନ 3, 5, 7, ତ ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ଅଛି ନା ନାଇଁ ପିଲେ? ତ ସାଧାରଣ ଅନ୍ତର ଏଠି କେତେ ଅଛି?
2।
ଅନ୍ତର, ଯାହାକୁ ଆମେ କମନ ଡିଫରେନ୍ସ ଡି ବୋଲି କହୁ, ସେ ଅଛି 2। ଏବଂ ପ୍ରଥମ ପଦ କେତୋଟି ଅଛି? ପ୍ରଥମ ପଦ ଏଠି ଆମର ଅଛି, ତ ପଦ ବୋଲି କହିବା। ତ ପ୍ରଥମ ପଦ ତାକୁ ଏ ବୋଲି ନେଲେ କେତେ ଅଛି ପିଲେ?
3।
ନା, 3 ଅଛି। କେତେ ଅଛି? 3 ଅଛି।
3।
ତ 44 ନମ୍ବରରେ କେତେ ଆସିବ ଚକୋଲେଟ ସଂଖ୍ୟା, ତାକୁ ଜାଣିବା ପାଇଁ ଗୋଟେ ଫର୍ମୁଲା ପକେଇବା ପିଲେ। ଟି ଏନ୍ ମାନେ ଏନ୍ ତମ ପଦ ସଂଖ୍ୟା। ଏଇଟା ଯଦି ଏନ୍ ତମ ପଦ ଆମେ ଭାବୁଛେ, ତ a plus n minus 1 into d। ବର୍ତ୍ତମାନ ଏଠି ଦେଖ, ଆମେ ବାହାର କରିବା। ଏ ମାନେ ହଉଛି ଆମର ପ୍ରଥମ ପିଲାଟି କେତେ ପାଇଛି? ତିନୋଟି ଚକୋଲେଟ।
ତିନୋଟି।
3 ପ୍ଲସ୍ ଏନ୍, ଏନ୍ ମାନେ ହଉଛି ଆମେ କେତେ ନମ୍ବର ପିଲାକୁ ଆମେ କେତୋଟି ଚକୋଲେଟ ଦବା ବାହାର କରିବା। ତ ଏଇଠି ଆମେ 44 ନମ୍ବର ବାହାର କରୁଛେ।
44।
44 ନମ୍ବର ପିଲାକୁ ବା 44 ରୋଲ ନମ୍ବର, ତ 44 ମାଇନସ୍ 1 ଇଣ୍ଟୁ ଡି। ଡି କହିଲେ ସାଧାରଣ ଅନ୍ତର କେତେ? ଗୋଟେ ପିଲାକୁ ବା ରୋଲ ନମ୍ବର 1 ରୁ 2, 2 ରୁ 3 ଗଲା ବେଳେ କେତେ ବଢି ବଢି ଯାଏ?
2।
ନା ଆମର 2 ବଢି ବଢି ଯାଏ।
2।
ତେଣୁକରି ଏଇଠି ମୁଁ କଣ କରିବି? 2 ପକେଇବି। ତ ଏଇଠି ଆମର ଆସିଯିବ 3 ପ୍ଲସ୍ 44 ରୁ 1 ଗଲେ କେତେ ପିଲେ? 43। 43 ଇଣ୍ଟୁ 2 କଲେ କେତେ ଆସିବ?
43।
43 ଇଣ୍ଟୁ 2 କଲେ ଆସିବ
46।
86 ଏବଂ 3 ମିଶିଗଲେ ଆସିଯିବ କଣ?
86।
89। କେତେ ଆସିଗଲା ପିଲେ?
89।
89। ବୁଝିପାରିଲ ତ? 44 ରୋଲ ନମ୍ବର ପିଲାଟି କେତୋଟି ଚକୋଲେଟ ପାଇବ?
89।
89। ବୁଝିପାରିଲ ନା?
ହଁ ସାର୍।
ହେଲେ ସାର୍, ଆମକୁ କାହାକୁ ବି ଆଉ ଏପି ପିଇବାକୁ ମିଳିବନି?
ମୁଁ କେତେବେଳେ କହିଲି ମୁଁ ତମକୁ ଏପି ପିଇବାକୁ ଦେବିନି କହିକି? ତମେ ହାରିଗଲ, କହିପାରିଲନି ଉତ୍ତର, ମୁଁ ଉତ୍ତର କହିଦେଲି। ତଥାପି ମୁଁ ତମକୁ ଏପି ପିଆଇ ଦେଇଛି ଅଲରେଡି, ତମେ ଜାଣିପାରୁନ। ଦେଖିବ କେମିତି ପିଆଇଛି, ଆସ। ତ ଏଇଟା ଆମର କଣ ନା 3, 5, 7। ତ ସାଧାରଣ ଅନ୍ତର ଅଛି ଏମାନଙ୍କ ଭିତରେ 2। ତାର ଅର୍ଥ ଏଇ ଯୋଉ ସିରିଜଟିକୁ ଆମେ କଣ କହିବା? ସମାନ୍ତର ପ୍ରଗତି କହିବା। କଣ କହିବା? ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିକୁ ଇଂରାଜୀରେ କୁହାଯାଏ ଆରିଥମେଟିକ ପ୍ରୋଗ୍ରେସନ। କଣ କୁହାଯାଏ? ଆରିଥମେଟିକ ପ୍ରୋଗ୍ରେସନ ର ଅର୍ଥ ସର୍ଟକଟ ରେ ଆମେ କଣ ଲେଖିବା? ଏପି ବୋଲି ଲେଖିବା। କଣ କହିବା? ଏପି ବୋଲି ଲେଖିବା। ତମେ ଏପି କୁ ଏବେ ବର୍ତ୍ତମାନ ବୁଝିପାରିଲ ତ ତମେ ଏପି ପିଇ ସାରିଲ, ବୁଝିପାରିଲ?